କୁମାର ଅଭିଜିତ ଦାସ କହୁଛି। ମୁଁ କନସଲଟାଣ୍ଟ ନେଫ୍ରୋଲୋଜିଷ୍ଟ, ଟ୍ରାନ୍ସପ୍ଲାଣ୍ଟ ଫିଜିସିଆନ୍ ହିସାବରେ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟରତ ଅଛି। ତ ଆଜି ଆମେ ଆକ୍ଚୁଆଲି ଜଷ୍ଟ ଗୋଟେ ସମ୍ୟକ ଆଇଡ଼ିଆ ନେବା, କିଡ଼ନୀ ଡିଜିଜ୍ କ'ଣ, କିଡ଼ନୀ ଡିଜିଜ୍ ହେଲେ କ'ଣ କ'ଣ ସବୁ ସିମ୍ପଟମ୍ସ କି ସାଇନ୍ସ ଆସିବ ଏବଂ ତା'ର ପ୍ରତିକାର କେମିତି କରିପାରିବା ଆଉ ତା'ର ଟ୍ରିଟମେଣ୍ଟ କେମିତି କରିପାରିବା। ନର୍ମାଲି ଆପଣମାନେ ଜାଣିଛନ୍ତି, ଏବେ ଆମ ସୋସାଇଟିରେ ସିକେଡ଼ିର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ସିକେଡ଼ି ଆକ୍ଚୁଆଲି କ'ଣ? ସିକେଡ଼ି ହେଉଛି କ୍ରନିକ୍ କିଡ଼ନୀ ଡିଜିଜ୍। ତ ଯେତେବେଳେ ଆମର କିଡ଼ନୀ କୌଣସି ପ୍ରକାର ରୋଗଗ୍ରସ୍ତ ହେଇକି ବହୁତ ଦିନ କି ମାତ୍ର 3 ମାସ ପର୍ଯ୍ୟନ୍ତ ଯଦି ଏଫେକ୍ଟେଡ଼ ହୁଏ, ଲେମେନ୍ ଟର୍ମରେ ଆମେ ତାକୁ ସିକେଡ଼ି କହୁ। ଯଦି ସାଇଣ୍ଟିଫିକ୍ ଟର୍ମ ହିସାବରେ ଦେଖାଯାଏ, ଯଦି ତା'ର ଇଜିଏଫ୍ଆର୍, ଯେଉଁଟାକି ଆମର ଫିଲ୍ଟ୍ରେସନ୍ ରେଟ୍ କିଡ଼ନୀର, ଯଦି 60 ତଳକୁ ପଳାଇଯାଏ ଆଉ ସେଇଟା 3 ମାସ ଧରିକି କନଷ୍ଟାଣ୍ଟ 60 ତଳକୁ ରହେ, ବା ୟୁରିନ୍ରେ ଯଦି ରକ୍ତକଣିକା କି ପ୍ରୋଟିନ୍ 3 ମାସ ଧରିକି ଆସୁଥାଏ, ବା କିଡ଼ନୀ ଯଦି ଛୋଟ ହେଇଯାଏ, ବା କିଡ଼ନୀରେ କୌଣସି ପ୍ରକାର ଏବନର୍ମାଲିଟି ଦେଖାଯାଏ ଅଲ୍ଟ୍ରାସାଉଣ୍ଡରେ, ତାହେଲେ ଆମେ ତାକୁ ସିକେଡ଼ି କହିଥାଉ। ଆଚ୍ଛା, ସିକେଡ଼ି କ'ଣ କ'ଣ ପାଇଁ ସବୁ ସିକେଡ଼ି ହେଇଥାଏ? ନର୍ମାଲି ସିକେଡ଼ି ଗୋଟେ ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ନୁହଁ। ଏକ୍ୟୁଟ୍ କିଡ଼ନୀ ଇଞ୍ଜୁରି ମାନେ କିଡ଼ନୀ ଖରାପ ହେବ, ତାପରେ ଠିକ୍ ହେଇଯିବ। କିନ୍ତୁ କ୍ରନିକ୍ କିଡ଼ନୀ ଡିଜିଜ୍ରେ ଏଥିରେ ସିକେଡ଼ି ଯେଉଁ ଜିନିଷ ଗୁଡ଼ା ହେବ କିଡ଼ନୀରେ, ସେଇଟା କନଷ୍ଟାଣ୍ଟଲି ସିକେଡ଼ିରେ କିଡ଼ନୀରେ ରହିଯିବ ଆଉ ଧୀରେ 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 ସେଇଟା କିଡ଼ନୀକୁ ଖରାପ କରିକି ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍କୁ ନେଇଯିବ। ଏଣ୍ଡ ଷ୍ଟେଜ୍ ରେନାଲ୍ ଡିଜିଜ୍ ମାନେ ଯେଉଁଠିକି ଆପଣଙ୍କୁ ଡାୟାଲିସିସ୍, ପେରିଟୋନିଆଲ୍ ଡାୟାଲିସିସ୍ ବା ହେମୋଡାୟାଲିସିସ୍ ବା ଟ୍ରାନ୍ସପ୍ଲାଣ୍ଟର ଦରକାର ପଡ଼ିବ। ଆଚ୍ଛା, ଏବେ ବେସିକାଲି ସୋସାଇଟିରେ ଡାଇବେଟିସ୍ର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତ diabetes one of the most common cause of CKD। ଯଦି ଆମେ ସୁଗାରକୁ ଠିକ୍ସେ କଣ୍ଟ୍ରୋଲ କରୁନୁ, ସୁଗାର ବହୁତ ସମୟରେ ବଢ଼ିକି ରହୁଛି, ତାହେଲେ ଏଇଟା ଧୀରେ ଧୀରେ କିଡ଼ନୀକୁ ଏଫେକ୍ଟ କରେ। ଯେମିତିକି ଆଖିକୁ ଏଫେକ୍ଟ କରେ, ହାର୍ଟକୁ ଏଫେକ୍ଟ କରେ, ସ୍ନାୟୁକୁ ଏଫେକ୍ଟ କରେ, ଠିକ୍ ସେମିତି ଏଇଟା କିଡ଼ନୀକୁ ଏଫେକ୍ଟ କରିକି ସିକେଡ଼ି କରିଦିଏ। ଠିକ୍ ସେମିତି ସେକେଣ୍ଡ ମୋଷ୍ଟ କମନ୍ କଜ୍ ହେଉଛି ବ୍ଲଡ଼ ପ୍ରେସର। ଯଦି ବ୍ଲଡ଼ ପ୍ରେସରକୁ ଠିକ୍ ସମୟରେ ଠିକ୍ ଭାବରେ କଣ୍ଟ୍ରୋଲ ନ କରାହୁଏ, ତାହେଲେ ମଧ୍ୟ ସେ କିଡ଼ନୀକୁ ସିକେଡ଼ିକୁ କନଭର୍ଟ କରିଦେବ। ଠିକ୍ ସେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ପରେ ବହୁତ ଗୁଡ଼ା ଗ୍ଲୋମେରୁଲାର ଡିଜର୍ଡର ଅଛି, ଯେଉଁଥିରେ କି ରକ୍ତକଣିକା ଆସେ, ପ୍ରୋଟିନ୍ ଆସେ ୟୁରିନ୍ରେ। ତ ଏଗୁଡ଼ାକୁ ଯଦି ଆମେ ଠିକ୍ ସମୟରେ ତାକୁ ବାୟୋପ୍ସି ନ କରିକି ଟ୍ରିଟମେଣ୍ଟ ନ ଦେଉଛୁ, ତାହେଲେ ସିଏ ବି ମଧ୍ୟ ତାକୁ ସିକେଡ଼ିକୁ କନଭର୍ଟ କରିଦେବ। ଆଉ କିଛି ଜେନେଟିକ୍ ଡିଜର୍ଡର ଥାଏ, ଯେଉଁଟାକି ଛୋଟ ପିଲାମାନଙ୍କଠୁ ଷ୍ଟାର୍ଟ ହୁଏ। କିଛି କିଛି ଜେନେଟିକ୍ ଡିଜର୍ଡର ଏଲ୍ଡରଲି, ମାନେ ବଡ଼ ଲୋକଙ୍କର ମଧ୍ୟ ଷ୍ଟାର୍ଟ ହୁଏ। ତ ଏଇସବୁ ଯେମିତିକି ଏଡିପିକେଡ଼ି ହଉ, ଏଡିଟିକେଡ଼ି ହଉ, ଏଆର୍ପିକେଡ଼ି ହଉ, ଏସବୁ ଜିନିଷ ମଧ୍ୟ କିଡ଼ନୀକୁ ଖରାପ କରିଥାଏ। ଆଉ ଆମ ସୋସାଇଟିରେ ଯେଉଁଟା ମେନ୍, ମାନେ ଯେଉଁଗୁଡ଼ା ଯେକୌଣସି ଗୋଟେ କିଛି ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ହେଲା କି କିଛି ଗୋଟେ ବଥା ହେଲା, ବଥା ବଟିକାଟେ ଆଣି ଖାଇଦେବା। ତ ବଥା ବଟିକା ବିନା ପ୍ରେସ୍କ୍ରିପସନରେ ବହୁତ ଦିନ ଧରିକି କନଷ୍ଟାଣ୍ଟଲି ଖାଇଲେ ମଧ୍ୟ କିଡ଼ନୀ ଖରାପ ହୁଏ, ଯେଉଁଟାକୁ ଆମେ ଏନସେଡ୍ କହୁ, non steroidal anti inflammatory drugs। ଆଉ ସେମିତିକା ଆଣ୍ଟିବାୟୋଟିକ୍ ନିଜ ମନ ଇଚ୍ଛା ଅନୁସାରେ ଖାଇଦେଲେ ତା ମଧ୍ୟ ସିକେଡ଼ିକୁ କନଭର୍ଟ କରିଥାଏ। Basically diabetes, blood pressure, glomerular disease, genetic disorder, ତା ସହିତ ଡ୍ରଗ୍ ଇଣ୍ଡ୍ୟୁସ୍ଡ, ମାନେ ପେନ୍ କିଲର୍ କି ଆଣ୍ଟିବାୟୋଟିକ୍ ଯୋଗୁଁ ବେସିକାଲି କିଡ଼ନୀ ଖରାପ ହୁଏ। ଆଉ ଠିକ୍ ସମୟରେ ସେଇ କିଡ଼ନୀ ରୋଗଟାକୁ ଯଦି ଆମେ ଉପଚାର ବା ତା'ର ଟ୍ରିଟମେଣ୍ଟ ନ କରାହେବ, ତାହେଲେ ସେଇଟା କ୍ରନିକ୍ କିଡ଼ନୀ ଡିଜିଜ୍କୁ କନଭର୍ଟ ହେଇଯାଏ। ଏବେ ଆମେ ଜାଣିବା ବେସିକାଲି କିଡ଼ନୀ ଡିଜିଜ୍ ହେଲେ କ'ଣ କ'ଣ ସିମ୍ପଟମ୍ ହେବ। କିଡ଼ନୀର କାମ ହେଉଛି ବେସିକାଲି ଆମ ଦେହରେ ଏକ୍ସଟ୍ରା ପାଣି ଆଉ ଲୁଣକୁ କାଢ଼ିବା। ତ ଭାବନ୍ତୁ, ଯଦି କିଡ଼ନୀ ଖରାପ ହେଇଛି, ଆମ ଦେହ ଫୁଲିବାକୁ ଷ୍ଟାର୍ଟ କରିବ। ଗୋଡ଼ ଫୁଲିବ, ପେଟ ଫୁଲିବ, ମୁହଁ ଫୁଲିବ। ଠିକ୍ ସେମିତିକା ଆମକୁ ଧଇଁସଇଁ ଲାଗିବା ଷ୍ଟାର୍ଟ ହେବ, ମାନେ ଆମର କିଛି ବାଟ ଚାଲିଲେ କି ବସିଲେ ମଧ୍ୟ ଧଇଁସଇଁ ହେବେ, କାରଣ ପାଣି ଜମିବାକୁ ଷ୍ଟାର୍ଟ ହେବ। ଛାତିରେ ଜମିବ, ହାର୍ଟରେ ଜମିବ, ଗୋଡ଼ରେ ଜମିବ। ତାପରେ ଧୀରେ ଧୀରେ ବ୍ଲଡ଼ ପ୍ରେସର ବଢ଼ିବ। ନର୍ମାଲି ଯେଉଁ ଲୋକଙ୍କର ଆଗରୁ ବ୍ଲଡ଼ ପ୍ରେସର ନଥିବ, ହଠାତ୍ କିନା ବ୍ଲଡ଼ ପ୍ରେସରର ପ୍ରାଦୁର୍ଭାବ ହେବ। ତ ଏଇଟା ବି ମଧ୍ୟ ସିକେଡ଼ିର ୱାନ୍ ଅଫ୍ the symptoms. ତାପରେ ଧୀରେ ଧୀରେ କ'ଣ ହେବ? ଯେତେବେଳେ ବ୍ଲଡ଼ ପ୍ରେସର ବେଶୀ ବଢ଼ିବ କି ଫୁଲା ବଢ଼ିବ, ଯେତେବେଳେ ବେଶୀ ବେଶୀ କିଡ଼ନୀ ଖରାପ ହେଇ ଚାଲିବ, ସେତେବେଳେ ମୁଣ୍ଡକୁ, ମାନେ ଆମ ବ୍ରେନ୍କୁ ତା ଏଫେକ୍ଟ କରିବ। ବ୍ରେନ୍ ଯେତେବେଳେ ଏଫେକ୍ଟ କରିବ, ବ୍ରେନ୍ ଏଫେକ୍ଟ ହେଲେ କଥାବାର୍ତ୍ତା ଏପଟ ସେପଟ କରିବ, ନିଦ ହେବନି, ଚଳଚଞ୍ଚଳତା କମିଯିବ, ଶୋଇକି ରହିବ, ଧୀରେ ଧୀରେ କୋମା ଷ୍ଟେଜ୍କୁ ପଳେଇ ଯାଆନ୍ତି ପେସେଣ୍ଟମାନେ। ଆଉ ବେଶୀ ସିଭିୟର ହେଲେ ସିଜର୍ସ ହେବ, କୋମା ହେବ, ଏସବୁ ଜିନିଷ। ଏଟାକୁ ଆମେ ୟୁରେମିକ୍ ଏନସେଫାଲୋପାଥି କହୁ। ତ କିଡ଼ନୀ ଡିଜିଜ୍ ନର୍ମାଲି ଯେଉଁଟାକି ଆପଣମାନେ ଜାଣିପାରୁଥିବେ, ଗୋଡ଼ ଫୁଲିବ, ମୁହଁ ଫୁଲିବ, ବ୍ଲଡ଼ ପ୍ରେସର ବଢ଼ିବ, ହିମୋଗ୍ଲୋବିନ୍ କମିଯିବ, କାରଣ ଆମର କିଡ଼ନୀର ୱାନ୍ ଅଫ୍ the common କାମ ହେଉଛି ବ୍ଲଡ଼ ତିଆରି କରିବା। ଯେତେବେଳେ କିଡ଼ନୀ ଖରାପ ହେଇଯିବ, ବ୍ଲଡ଼ ବି ମଧ୍ୟ କମିଯିବ। ଯଦି ବ୍ଲଡ଼ କମିଯିବ, ଆମ ଦେହରେ ରକ୍ତହୀନତା ଦେଖାଯିବ। ରକ୍ତହୀନତା ଦେଖାହେଲେ କୌଣସି କାର୍ଯ୍ୟରେ ସ୍ପୃହା ଆସିବନି, ଟିକେ କାମ କଲେ ଥକା ହେଇଯିବ, କିଛି ବାଟ ଚାଲିଲେ ଥକା ଲାଗିବ। ତ ଏଇସବୁ ଜିନିଷ ହେବ, ତାକୁ ଆମେ ଏନିମିଆ କହୁ। ୟୁରେମିକ୍ ଏନସେଫାଲୋପାଥି ହେବ, ହାର୍ଟରେ ଛାତିରେ ପାଣି ଜମିବ। ଇଏ ତ ସବୁ କମନ୍ ସିମ୍ପଟମ୍, ଯେଉଁଟାକି ଆପଣ ଜାଣିଛନ୍ତି। କିନ୍ତୁ କିଛି ସିମ୍ପଟମ୍ସ, ଏସବୁ ସିମ୍ପଟମ୍ସ କେତେବେଳେ ଆସେ? ଯେତେବେଳେ କିଡ଼ନୀ ବହୁତ ମାତ୍ରାରେ ଖରାପ ହେଇଯାଏ। ଇନିସିଆଲ୍ ସିମ୍ପଟମ୍ସକୁ ଯଦି ଆମେ ଧରିବା, ତାହେଲେ ଆମେ ଲେଟର ସିମ୍ପଟମ୍ସକୁ କନଭର୍ଟ ହେବା ଆଗରୁ ତାକୁ ଅଟକେଇ ପାରିବା। ଯେତେବେଳେ କିଡ଼ନୀ ଖରାପ ହୁଏ, ଆପଣମାନେ ଯେମିତି ଭାବୁଛନ୍ତି ଯେ କିଡ଼ନୀ ଖରାପ ହେଲେ ପରିସ୍ରା ବନ୍ଦ ହେଇଯିବ, କିନ୍ତୁ ଇନିସିଆଲ୍ ଷ୍ଟେଜ୍ରେ ଯେତେବେଳେ କିଡ଼ନୀ ଖରାପ ସିକେଡି ଷ୍ଟାର୍ଟ ହୁଏ ଇଣ୍ଟରଷ୍ଟିସିଆଲ୍ ଡିଜିଜ୍ ଯୋଗୁଁ, ସେତେବେଳେ ବେଶୀ ମାତ୍ରାରେ ପରିସ୍ରା ହୁଏ ଆଉ ଯେତେବେଳେ ରାତିରେ ବେଶୀ ପରିସ୍ରା ହୁଏ, କାରଣ କିଡ଼ନୀର କନସେନ୍ଟ୍ରେଟିଭ୍ ଏବିଲିଟିଟା କମିଯାଏ। ତ କମିଗଲେ କ'ଣ ହେବ ନା, ଆମକୁ ରାତିରେ ବେଶୀ ମାତ୍ରାରେ ପରିସ୍ରା ହେବ। ଦିନରେ ପରିସ୍ରା ଲାଗିବ, କିନ୍ତୁ ରାତିରେ ଆପଣଙ୍କୁ ବାରମ୍ବାର ପରିସ୍ରା କରିବାକୁ ଉଠିବାକୁ ପଡ଼ିବ। ପ୍ରୋଷ୍ଟେଟ୍ ସମସ୍ୟାରେ ମଧ୍ୟ ଏମିତିଆ ହେବ, କିନ୍ତୁ ପ୍ରୋଷ୍ଟେଟ୍ ସମସ୍ୟାରେ କିଡ଼ନୀ ମଧ୍ୟ ଖରାପ ହୁଏ। ତା ସହିତ ରକ୍ତ ପଡ଼ିବ ପରିସ୍ରାରେ, ଯଦି ରକ୍ତ ଯାଉଛି, ତାହା ବି ମଧ୍ୟ one of the sign of କିଡ଼ନୀର ଖରାପ ହେବା। ୟୁରିନ୍ରେ ପ୍ରୋଟିନ୍ ଯିବ, ପ୍ରୋଟିନ୍ ଗଲେ ପରିସ୍ରା ଫେଣ ହେବ, ଏଟା ବି ମଧ୍ୟ ସାଇନ୍ କିଡ଼ନୀ ଖରାପ ହେବାର। ବହୁତ ସମୟରେ ବହୁତ ଲୋକ ଡିସଇଲେକ୍ଟ୍ରୋଲାଇଟେମିଆରେ ପ୍ରେଜେଣ୍ଟ କରନ୍ତି, ମାନେ ୟୁରିନ୍ରେ ରକ୍ତ, ପରିସ୍ରା ମାନେ ପ୍ରୋଟିନ୍ ଯିବା ସହିତ ସୋଡ଼ିୟମ୍ ମଧ୍ୟ ପଳାଇବ, ପଟାସିୟମ୍ ମଧ୍ୟ ପଳାଇବ, କିଡ଼ନୀ ଧରିକି ରଖିପାରିବନି। ସେ ସମୟରେ ପେସେଣ୍ଟମାନେ ହାଇପୋନେଟ୍ରେମିଆ, ହାଇପୋକାଲେମିଆରେ ମଧ୍ୟ ପ୍ରେଜେଣ୍ଟ କରନ୍ତି। ତ ନର୍ମାଲି ଯେତେବେଳେ ଆପଣଙ୍କର ମାନେ କିଡ଼ନୀ ଇନିସିଆଲ୍ ଷ୍ଟେଜ୍ରେ ଖରାପ ହୁଏ, ସେତେବେଳେ ଭିଟାମିନ୍ ଡିର ଡେଫିସିଏନ୍ସି ହୁଏ। ଯଦି ଭିଟାମିନ୍ ଡିର ଡେଫିସିଏନ୍ସି ହେବ, ଆମକୁ ହାଡ଼ ଦୁର୍ବଳ ହେଇଯିବ। ହାଡ଼ ଦୁର୍ବଳ ହେଲେ ଆମ ଦେହ ହାତ ବଥା କରିବ, କୌଣସି କାମ କରିବାକୁ ଇଚ୍ଛା ହେବନି। ଧୀରେ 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 ଯେତେବେଳେ କିଡ଼ନୀ ବେଶୀ ମାତ୍ରାରେ ଖରାପ ହେଇଯାଏ, ଆମ ଦେହରେ ଏସିଡ଼୍ ଅଂଶ ଗୁଡ଼ା ବଢ଼ିଯାଏ। ତ ଏସିଡ଼୍ ଅଂଶ ବଢ଼ିଲେ ମଧ୍ୟ ହାଡ଼ ଦୁର୍ବଳ ହେବ, ହାଡ଼ ତରଳିଯିବ, ଆମକୁ ଦୁର୍ବଳତା ଲାଗିବ, ଆମକୁ କିଛି କାମ କରିବା ପାଇଁ ଇଚ୍ଛା ହେବ ନାହିଁ। ବେସିକାଲି କିଡ଼ନୀ ରୋଗ ହେଲେ ସବୁ ସିଷ୍ଟମ୍ ଇନଭଲଭମେଣ୍ଟ ହେବେ। ବ୍ଲଡ଼ ପ୍ରେସର ବଢ଼ିବା ଯୋଗୁଁ ହାର୍ଟ ଏଫେକ୍ଟେଡ଼ ହେବ, ବ୍ରେନ୍ ଏଫେକ୍ଟେଡ଼ ହେବ, ଆମର ଅସ୍ଥି ଏଫେକ୍ଟେଡ଼ ହେବ, ମାନେ ବୋନ୍ସ ଏଫେକ୍ଟେଡ଼ ହେବ, ନର୍ଭସ୍ ଏଫେକ୍ଟେଡ଼ ହେବ, ମସଲ୍ ଏଫେକ୍ଟେଡ଼ ହେବ। ତ ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗ କିଡ଼ନୀ ଖରାପ ହେଲେ ଏଫେକ୍ଟେଡ଼ ହେବେ। ଏବେ ଆମେ ଜାଣିବା ଯେ ବେସିକାଲି କିଡ଼ନୀ ଯଦି ଖରାପ ହେଇଯାଏ, ଆମେ ଯଦି ଇନିସିଆଲ୍ ଷ୍ଟେଜ୍ରେ, ଯେମିତିକି ଭାବନ୍ତୁ ବ୍ଲଡ଼ ପ୍ରେସରକୁ ଯଦି କଣ୍ଟ୍ରୋଲ କରିଦେଉଛୁ, ତାହେଲେ କିଡ଼ନୀ ଡିଜିଜ୍ ହେବ ନାହିଁ। ଡାଇବେଟିସ୍କୁ ଯଦି ଭଲସେ କଣ୍ଟ୍ରୋଲ କରୁଛୁ, ତାହେଲେ କିଡ଼ନୀ ଡିଜିଜ୍ ହେବ ନାହିଁ। ଠିକ୍ ସେମିତି ଜେନେଟିକ୍ ଡିଜର୍ଡ଼ରରେ ଆଜିକାଲି ବହୁତ ପ୍ରକାର ମେଡ଼ିସିନ ସବୁ ଆସିଲାଣି, ତାକୁ ଦେଇକି ମଧ୍ୟ ଆମେ ଜେନେଟିକ୍ ଡିଜର୍ଡ଼ରର ପ୍ରୋଗ୍ରେସନକୁ କମେଇ ପାରିବୁ। ଆଉ ଗୋଟେ ହେଉଛି ଗ୍ଲୋମେରୁଲାର ଡିଜର୍ଡ଼ର। ଯଦି ଆପଣଙ୍କର ୟୁରିନ୍ରେ ରକ୍ତ କଣିକା ଆସୁଛି କି ପ୍ରୋଟିନ୍ ଆସୁଛି, ତାହେଲେ ଯାଇକି ନେଫ୍ରୋଲୋଜିଷ୍ଟକୁ ଦେଖେଇଲେ ଆମେ ଯଦି ଇନିସିଆଲ୍ ଷ୍ଟେଜ୍ରେ ତାର ବାୟୋପ୍ସି କରିକି ତାର ଟ୍ରିଟମେଣ୍ଟ କରିବୁ, ତାହେଲେ ସେସବୁ ରୋଗ ଗୁଡ଼ା ମଧ୍ୟ ଭଲ ହେଇପାରିବ। କିଡ଼ନୀ ସିକେଡ଼ିକୁ ଯିବନି କି ଇଏସ୍ଆର୍ଡିକୁ ଯିବ ନାହିଁ। ଆଉ ଯେମିତି ମୁଁ କହିଲି, କୌଣସି ପ୍ରକାର ବଥା ବଟିକା କି କୌଣସି ପ୍ରକାର ଆଣ୍ଟିବାୟୋଟିକ୍ ବିନା ପ୍ରେସ୍କ୍ରିପସନ୍ରେ ଖାଇବା କଥା ନୁହଁ, କାରଣ ଏଗୁଡ଼ା ଲଙ୍ଗ୍ ଟର୍ମରେ ଖାଇଲେ କି ସର୍ଟ ଟର୍ମରେ ଖାଇଲେ ମଧ୍ୟ କିଡ଼ନୀ ଖରାପ ହେଇଥାଏ। ତ କିଡ଼ନୀ ଯେତେବେଳେ ଖରାପ ହେବ, ସିମ୍ପଟମ୍ସ ଆସିବ, ଆମେ ଏଇସବୁ ରୋଗକୁ ଯଦି ପ୍ରଥମରୁ କଣ୍ଟ୍ରୋଲ କରିବା, କିଡ଼ନୀ ରୋଗ ଭଲ ହେଇପାରିବ। କିନ୍ତୁ ଯଦି କିଡ଼ନୀ ଖରାପ ହେଇଗଲାଣି, କିଡ଼ନୀ ନଷ୍ଟ ହେଇଯାଇଛି, କିଡ଼ନୀ ଛୋଟ ହେଇଯାଇଛି, ଏ କଣ୍ଡିସନ୍ ୟୁରିଆ କ୍ରିଏଟିନ୍ ବଢ଼ିଗଲାଣି, ୟୁରେମିକ୍ ଏନସେଫାଲୋପାଥି, ୟୁରେମିକ୍ ସିମ୍ପଟମ୍ ସବୁ ଷ୍ଟାର୍ଟ ହେଇଗଲାଣି, ସେ କଣ୍ଡିସନରେ ତିନିଟି ଟ୍ରିଟମେଣ୍ଟ ଅଛି। ଗୋଟେ ହେଉଛି ହେମୋଡାୟାଲିସିସ୍, ଯେଉଁଟାକି ବ୍ଲଡ଼ ଡାୟାଲିସିସ୍ ଆପଣମାନେ କହନ୍ତି, ଯେଉଁଥିରେ କି ଆମେ ଗୋଟେ ଆକ୍ସେସ୍ ତିଆରି କରିକି ପେସେଣ୍ଟକୁ ସପ୍ତାହକୁ ଦୁଇଥରରୁ ତିନିଥର ଡାୟାଲିସିସ୍ କରିଥାଉ। ଏଇ ତିନିଥର ଡାୟାଲିସିସ୍ରେ ମଧ୍ୟ ପେସେଣ୍ଟ ସୁସ୍ଥ ଜୀବନଯାପନ କରିପାରିବ, ଯଦି ଅନ୍ୟ ସବୁ ରୋଗ ପ୍ରତିରୋଧ ମାନେ ଅନ୍ୟ ସବୁ ଅର୍ଗାନ ଠିକ୍ ଥିବ। ତ ଆଉ ଗୋଟେ ଯେଉଁ ଲୋକମାନେ ବହୁତ ଦୂରରେ ରହୁଛନ୍ତି, ଡାୟାଲିସିସ୍ ସେଣ୍ଟରରୁ ଦୂରରେ ରହୁଛନ୍ତି, ଯେଉଁମାନଙ୍କର ହେମୋଡାୟାଲିସିସ୍ କରିହେବ ନାହିଁ ବା ଯେଉଁମାନଙ୍କର ହାର୍ଟର ଦୁର୍ବଳତା ଅଛି ବା ଯେଉଁମାନଙ୍କର ଆକ୍ସେସ୍ ତିଆରି ହେଇପାରୁନି, ମାନେ ଭାବନ୍ତୁ ବାହାରେ ଫିସ୍ଚୁଲା ଗୋଟେ ତିଆରି ହେଇପାରୁନି, ଲାଇନ୍ ଲାଗିପାରୁନି, ସେ କଣ୍ଡିସନରେ ପେରିଟୋନିଆଲ ଡାୟାଲିସିସ୍ ମଧ୍ୟ ଆମେ କରିପାରିବୁ। ପେରିଟୋନିଆଲ ଡାୟାଲିସିସ୍ରେ ପେଟରେ ଡାୟାଲିସିସ୍ କରାଯାଏ। ଆଉ ଥାର୍ଡ଼, ଯେଉଁଟାକି ଟ୍ରିଟମେଣ୍ଟ ଅଫ୍ ଚଏସ୍, ହେଉଛି ଟ୍ରାନ୍ସପ୍ଲାଣ୍ଟ। ଟ୍ରାନ୍ସପ୍ଲାଣ୍ଟ ମାନେ ଆମେ ଆଉ ଜଣଙ୍କର କିଡ଼ନୀ ଲଗେଇକି ନେଇକି ପେସେଣ୍ଟ ଦେହରେ ପ୍ରତିରୋପଣ କରିବୁ। ମୋଷ୍ଟ ପ୍ରୋବାବଲି ନିୟର ରିଲେଟିଭ୍ ହେଲେ ବହୁତ ଭଲ। ଆଜିକାଲି ଦୁନିଆରେ, ଆଜିକାଲିକା ଟାଇମ୍ରେ ଆମେ ଏବିଓ ଇନକମ୍ପାଟିବୁଲ୍ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରୁଛୁ, ହାଇ ରିସ୍କ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରୁଛୁ। ଆମେ ଆପୋଲୋରେ ନର୍ମାଲି ପ୍ରତି ମାସ ଏବିଓ ଇନକମ୍ପାଟିବୁଲ୍, ଏବିଓ କମ୍ପାଟିବୁଲ୍, ମାନେ ବେସିକାଲି ବ୍ଲଡ଼ ଗ୍ରୁପ୍ ଅଲଗା ହେଲେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରୁଛୁ।
ହାଇ ରିସ୍କ, ଯେଉଁମାନେ ବହୁତ ମାତ୍ରାରେ ସେନ୍ସିଟାଇଜ୍ ଅଛନ୍ତି, ଯେଉଁମାନଙ୍କ ଦେହରେ ବହୁତ ମାତ୍ରାରେ ଆଣ୍ଟିବଡି ଅଛି, ସେମାନଙ୍କର ମଧ୍ୟ ଟ୍ରାନ୍ସପ୍ଲାଣ୍ଟ ହେଉଛି ଆଉ ନର୍ମାଲ ଲୋକର ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ତ ଆମେ ଆପୋଲୋରେ ଭୁବନେଶ୍ୱରରେ ସବୁ ପ୍ରକାର ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଏଠାରେ ଡିଜିଜ୍ ଡୋନେସନ୍ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହେଉଛି। ତ ବେସିକାଲି କିଡ଼ନୀ ରୋଗର ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଉଛି ଟ୍ରାନ୍ସପ୍ଲାଣ୍ଟ, ଆଉ ସେକେଣ୍ଡ ଟ୍ରିଟମେଣ୍ଟ ଅଫ୍ ଚଏସ୍ ହେଉଛି ହେମୋଡାୟାଲିସିସ୍, ଯେଉଁଥିରେ କି ଟ୍ରାନ୍ସପ୍ଲାଣ୍ଟ ଥରେ ହେଇଗଲେ ପେସେଣ୍ଟକୁ ଆଉ ଡାୟାଲିସିସ୍ର ଦରକାର ନାହିଁ। ସେ ଗୋଟେ ନର୍ମାଲ ଲୋକ ଭଳିଆ ଜୀବନଯାପନ କରିପାରିବ। ଆପଣ ଗୋଟେ ସେ ଲୋକକୁ ଦେଖିଲେ ଆପଣ ଜାଣି ବି ପାରିବେନି ଯେ ତାର ଟ୍ରାନ୍ସପ୍ଲାଣ୍ଟ ହେଇଛି କି ତାର କିଡ଼ନୀ କେବେ ଖରାପ ହେଇଥିଲା। ଡାୟାଲିସିସ୍ ମଧ୍ୟ ଠିକ୍ସେ ଯଦି କରାଯିବ, ତାହେଲେ ବି ସେ ସୁସ୍ଥ ରହିପାରିବେ। ଆମେ ଆପୋଲୋ ଭୁବନେଶ୍ୱରରେ କିଡ଼ନୀ ରୋଗର ଯେତିକି ପ୍ରକାର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି ଆମ ଦୁନିଆରେ, ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛୁ। ଫାଷ୍ଟ ଆରମ୍ଭ କରୁଛୁ ବାୟୋପ୍ସି। ଆମେ ଡେଲି ବେସିସ୍ରେ, ସବୁଦିନ ଡେ କେୟାର ବେସିସ୍ରେ ବାୟୋପ୍ସି, କିଡ଼ନୀ ବାୟୋପ୍ସି କରୁଛୁ। ତାପରେ ହେମୋଡାୟାଲିସିସ୍ କରୁଛୁ, ପେରିଟୋନିଆଲ ଡାୟାଲିସିସ୍ କରୁଛୁ, ପର୍ମ କ୍ୟାଥ୍ ଇନସର୍ସନ୍ କରୁଛୁ, ତାପରେ ଆପଣଙ୍କର ପେରିଟୋନିଆଲ ଡାୟାଲିସିସ୍ କ୍ୟାଥେଟର ଇନସର୍ସନ୍ କରୁଛୁ ଆଉ ଟ୍ରାନ୍ସପ୍ଲାଣ୍ଟ। ଆଉ ଟ୍ରାନ୍ସପ୍ଲାଣ୍ଟରେ ଆମେ ସବୁ ପ୍ରକାର ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଡିଜିଜ୍ ଡୋନେସନ୍ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ମାନେ କାହାର ଯଦି ଅକାଳ ମୃତ୍ୟୁ ହେଲା, ସେ ଯଦି ତାର ନିଜର ଅଙ୍ଗ ଦାନ କଲା, ଆମେ ସେ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରୁଛୁ, ମାନେ ଆଇନ ସହିତ, ମାନେ ଯାହାର ନାଁ ଥିବ ତାକୁ ନେଇକି। ସେକେଣ୍ଡ, ଆମେ ABO ଇନକମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟ କରୁଛୁ, ABO କମ୍ପାଟିବଲ୍ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଆଉ ହାଇ ରିସ୍କ, ଯେଉଁମାନଙ୍କ ଦେହରେ ବହୁତ ମାତ୍ରାରେ ଆଣ୍ଟିବଡି ରହିଛି, ଯେଉଁମାନଙ୍କୁ ସମସ୍ତେ ମନା କରିଦେଉଛନ୍ତି ଟ୍ରାନ୍ସପ୍ଲାଣ୍ଟ, ଆମେ ସେମାନଙ୍କର ମଧ୍ୟ ଟ୍ରାନ୍ସପ୍ଲାଣ୍ଟ କରୁଛୁ। ଆଉ ଆମ ଆପୋଲୋରେ ଆୟୁଷ୍ମାନ ମଧ୍ୟ ଆଭେଲେବୁଲ୍ ଅଛି।